ଖୁସିରେ ବିଦା କରିବୁ ନା ବାବା ଆଉ ଜମା କଥା ହବନି, ସାଙ୍ଗ ହବନି ତୋର। ଦେଖ, ବାବାକୁ ହଇରାଣ କରନ୍ତିନି। ତୁ ବାବାର ସାଙ୍ଗ ନା, ତୁ ବେଷ୍ଟ ଫ୍ରେଣ୍ଡ ବାବାର ଘରେ, ତୁ ବାବାର ଘରେ ବେଷ୍ଟ ଫ୍ରେଣ୍ଡ। କିଛି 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 ପଢିଦେବୁ, ଟ୍ୟୁସନ ଯିବୁ, ରାତିକି ଫେରି ତାର କ୍ଲାସ୍ ଆରମ୍ଭ, 12 କ୍ଲାସ୍ ଯା।
ଟାଇମ୍ ହେଇନି।
ଟିକେ ଖୁସି ହବ, ବାଇ କରିଦେ, ବାଇ କରିଦେ, ନହେଲେ ବାବା ଜମା କଥା ହବନି। କହୁଛି ରାଗିକି ଯିବି, କଥା ହେବିନି।
ଏଇଟା କ'ଣ ପାଇଁ ଦେବେ?
କାଲି 2 ଦିନ ବାହାରକୁ ଯାଉଛି, ଛୁଆ ସମ୍ଭାଳିବ, ଘର ସମ୍ଭାଳିବ, ସରି, ଛୁଆ ତ ଘର ସମ୍ଭାଳିବ।
ଆଚ୍ଛା, ଇଏ ମୁନା ବି ତମ ସହିତ ରହିବ 2 ଦିନ?
ହୁଁ।
ହଁ।
ହୁଁ।
ଏଇଟା ଭଲ ଦେଖାଯାଉଛି ତ। ଆଉ ଦୁଇଟା କେମିତି ଆସିଥିଲା?
ଆଉ ଦୁଇଟା ସେଇଟା ଗୋଟେ ଭଲ ଟିକେ ଲାଗୁନାହିଁ, ଆଉ କେମିତି ମାନେ ସେଇଥିରେ ଇଏ କଲା।
ଏଇଟା ହିଁ ଭଲ ଲାଗୁଛି।
ବାଏ।
ତୁ ଯିବୁନି କିରେ?
ଆଇଲା, ଆ ଆ ଗେଲି କରିଦେ, ବାବୁ ଗେଲି କରିଦେ, ଆ କମ୍ ଆସେ ପିପି, ପ୍ଲିଜ ଆ ବାବା, ଏତେ ବାଟ ଯିବ ଆ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଜି ଟିକେ ମୁଁ ବେଶୀ ଖୁସି, କାହିଁକିନା ଆଜି ଛୁଆମାନଙ୍କର ଲାଷ୍ଟ ଡେ ଅନଲାଇନ୍ କ୍ଲାସ୍ ଅଛି। ଏହାପରେ ଆଉ ଟେନସନ୍ ହେବାକୁ ପଡ଼ିବନି କି ସକାଳୁ ଟିକେ ନ ଉଠିଲେ ଚଳିବ। ସକାଳୁ ବହୁତ କାମ ରହିଯାଉଛି ନା, କାମ ରହୁ ନ ରହୁ ବସିବାକୁ ପଡ଼ୁଛି ସେମାନଙ୍କ ପାଖରେ ବହୁତ ସମୟ, ସ୍ପେଶାଲି ପୁଅ ପାଖରେ ବେଶୀ ବସିବାକୁ ପଡ଼ୁଛି, ଯେଉଁଟାକି ମୋତେ ବି ଟିକେ ଅଲଗା କାମ ମୁଁ କିଛି କରିପାରୁନି। ସେତେବେଳେ ବସିକି ରହୁଛି, କୁଆଡ଼େ ଯାଇପାରୁନି, ଆଉ ପୁରା 11ଟା ପର୍ଯ୍ୟନ୍ତ ହେଉଛି। ତେଣୁ ଭାରି ଟେନସନ୍ ହେଉଛି। ତ ଫାଇନାଲି ଆଜିଠୁ ତାର ଅନଲାଇନ୍ କ୍ଲାସ୍ ଦୁଇ ଜଣଙ୍କର ବନ୍ଦ। ଅବଶ୍ୟ ଭିଡ଼ିଓ ଲେଟ୍ରେ, 2 ଦିନ ଲେଟ୍ରେ ପହଞ୍ଚିବ, ଆପଣମାନେ ଅଲରେଡ଼ି ଜାଣିଥିବେ ସେତେବେଳକୁ। କାହିଁକିନା ସମସ୍ତଙ୍କ ଘରେ ଛୁଆମାନେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ଘରେ ଛୁଆମାନେ, ମ୍ୟାକ୍ସିମମ୍ ଲୋକଙ୍କ ଘରେ ଛୁଆମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତ ସେମାନଙ୍କ ପାଖରେ ଖବର ପହଞ୍ଚି ଯାଇଥିବ। ମୋ ଭିଡ଼ିଓ ଲେଟ୍ରେ ଯାଉଛି ଯେହେତୁ ମୁଁ ଲେଟ୍ରେ ପୋଷ୍ଟ କରୁଛି। ଆଉ ମୁଁ କିନ୍ତୁ ଭାରି ଖୁସି ଏଇ କଥା ପାଇଁ। ତ ମୁଁ ନା ଆଜି ଚା ବନେଇବି, ମାନେ ଚାହା ପିଇବା ପାଇଁ ଦୁଇ ଜଣ ଯାକ ଅଛୁ, ତ ଚା ପିଇବୁ। ତ ଆଉ ଏତେ ଖୁସି ନ ହେଇକି ଆଉ ଜଲ୍ଦି ଜଲ୍ଦି ଚା ବନେଇବି। ଆଉ ପାରା ଖାଇଛନ୍ତି ନାହିଁ ପଚାରେ, ପାରା ଖାଇବାକୁ ଦେଇଛନ୍ତି ନାହିଁ। ଭାରି ଗରମ ଲାଗୁଛି, ଗୁଳୁଗୁଳି ହେଉଛି ସକାଳୁ। ଝିଅ ଅଲରେଡ଼ି ରେଡ଼ି ହେଇକି ବସିସାରିଲାଣି, ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ପୁଅକୁ ମୁଁ ରେଡ଼ି କରିବି। ଆଉ ପୁଅ ମାନେ ବ୍ରସ୍ କରିକି ବସିଛି, ରେଡ଼ି କରି ମୁଁ ଟିକେ ଚା ବସେଇ ଦେଇକି ଆଗେ ଯାଏ, କାହିଁକିନା ପ୍ରବୀର ଆଜି ଯିବେ ଗାଁକୁ, ମାନେ ଆଉ ଟିକେ ପରେ ପଳେଇବେ। ଝିଅ ପାଖ ସେପଟେ ଅଛନ୍ତି ଆଉ ପଳେଇବେ ଗାଁକୁ, ମାନେ ତାଙ୍କ ଗାଁ ଜଗତସିଂହପୁର। ଝିଅ ଯାଇଥାନ୍ତା, ତେଣୁ ଝିଅର ମନ ଦୁଃଖ। କିନ୍ତୁ ଝିଅ ଏଇଥିପାଇଁ ମୁଁ ମନା କଲି ଯିବା ପାଇଁ, କାହିଁକିନା ରହିବାର ଅଛି। ଆଜି ରହିବେ, କାଲି ଇଭିନିଂରେ ରାତିରେ, ରାତି ହେଇଯିବ ଯାଇକି ଆସିଲା ବେଳକୁ, ରାତି 10ଟା 11ଟା ହେଇଯିବ। ତ ଝିଅ ମୋତେ ଲାଗୁନି ରହିପାରିବ ବୋଲି। ତାପରେ ତାର ତ ଯାହା ଯାଇଥାନ୍ତା, ତାର ଅନଲାଇନ୍ କ୍ଲାସ୍ ଅଛି ଆଜି। ତ କହୁଥିଲେ କ୍ଲାସ୍ ବନ୍ଦ କରି ଯିବା ପାଇଁ, ମୁଁ ମନା କଲି। ମୁଁ କହିଲି ନାଇଁ, କ୍ଲାସ୍ ବନ୍ଦ କରିକି ସେ ନଯାଉ। ଏମିତି ବି ତ ମାନେ ମାଆଙ୍କର ଅଷ୍ଟପ୍ରହରୀ ଅଛି, ମାନେ ହେବାର ଅଛି ଗାଁରେ, ମାନେ ମୋ ଶାଶୁଙ୍କର, ତ ଯିବାର ଅଛି ସେତେବେଳେ, 2-3 ଦିନ ରହିବାର ଅଛି। ଆଉ 7-8 ଦିନ ପରେ ସେତେବେଳେ ବି ଏମିତି ଝିଅ ଯିବ, ତାର ସେତେବେଳେ କ୍ଲାସ୍ ଟ୍ୟୁସନ୍ ସବୁ ବନ୍ଦ ଥିବ। ଟ୍ୟୁସନ୍ ବନ୍ଦ ହେବନି, କ୍ଲାସ୍ ବନ୍ଦ ହେଇଗଲା, ଟ୍ୟୁସନ୍ ବନ୍ଦ ହେବନି, ସେତେବେଳେ ଯାଇପାରିବ। ଆଉ ଏବେ କାହିଁ ଅଯଥାରେ କ୍ଲାସ୍ ବନ୍ଦ କରିଯିବ। ଆଜି ଆକ୍ଚୁଆଲି ଯାଉଛନ୍ତି ସେ ବୁଝାବୁଝି କରିବା ପାଇଁ, ଦୁଇଥର ଯିବା ଆସିବା କଲେଣି ଇଏ, କାହିଁକିନା ଯେହେତୁ ଅଷ୍ଟପ୍ରହରୀ ହେବ ଗାଁରେ, ତ ଇଏ ଯାଇକି ବୁଝାବୁଝି କରୁଛନ୍ତି ଗାଁରେ, କେମିତି ହେବ, କ'ଣ ହେବ, କେମିତି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ବୁଝାବୁଝି କରୁଛନ୍ତି। ତ ସେଥିପାଇଁ ଯିବେ ଆଜି, ପୁଣି ସେଇ କାରଣ ପାଇଁ ଯିବେ। ଆଉ ଆଜି ଯିବେ ଯେ ପୁଣି ତାଙ୍କର ସାଙ୍ଗର କାହାର ଗୋଟେ ଘର ପ୍ରତିଷ୍ଠା ଅଛି, ତ ସେଠି ସେଥିପାଇଁ ରହିବେ, ପ୍ଲସ୍ ଏଇସବୁ କାମରେ 2 ଦିନ ରହିବେ। ଆଜି ରହିବେ, କାଲି ରହିବେ। ହଉ, ମୁଁ ଏତେ ନ ଗପି ଆଉ ଚା ଟିକେ ବସେଇଦିଏ, ତାପରେ ପୁଣି ରେଡ଼ି ହେବେ ସେ ଯିବା ପାଇଁ। ଏଇଠି ଆମର ଚିଆ ସିଡ଼୍ ଭିଜା ହେଇଥିଲା, ଚିଆ ସିଡ଼୍ ମୁଁ ଦେଇଦିଏ ଟିକେ ତାଙ୍କୁ ପିଇବା ପାଇଁ। ଆରେ ପିଇ ଦେଇଛନ୍ତି, ସକାଳୁ ଉଠି ପିଇ ଦେଇଛନ୍ତି। ଆଉ ଏଇଟା ମୋ ପାଇଁ ଅଛି, କାହିଁକିନା ମୁଁ ଏଥିରେ ଏତେ ବାଟ ହେଇଥିଲା ଭିଜେଇଥିଲି। ପଚାରିଦିଏ ପିଇ ଦେଇଛନ୍ତି କି ନାହିଁ, ଲାଗୁଛି ପିଇ ଦେଇଥିବେ, କମିଛି ମାନେ ପିଇ ଦେଇଥିବେ। ତମେ ତମର ସେ ପିଇ ଦେଇଥିଲ ଚିଆ ସିଡ଼୍? ଏଇଥିରେ ଏକ୍ସପର୍ଟ। ହଉ, ଥଣ୍ଡା ପାଣି ଢକ୍ ଢକ୍ କରିକି ପିଇଦେବି। ଆଉ ଗୋଟେ ଢକ୍ କରି ମୋତେ ଆକ୍ଚୁଆଲି ଟିକେ ଭୁସି ଭଳିଆ, ଭୁସିଟା ଆଉ ଟିକେ ଟେଷ୍ଟି ଲାଗେ। ୟାକୁ ନ ଚୋବେଇଲେ ଭୁସି ଭଳିଆ ଲାଗୁଛି, ଆଉ ଚୋବେଇଲେ ଭାରି ଖରାପ ଲାଗୁଛି। ଗୋଟେ ଗୋଟେ ଚୋବେଇ ହେଇଯାଉଛି ନା ଢୋକିଲା ବେଳେ।
ତା ଭିତରେ କେଉଁଠି କାଳିଆ ଟିକେ ଦେଖାହେଲେ ମୁଁ ତାକୁ ବାହାର କରିଦେଉଛି। କାଳେ କ'ଣ ହେଇଥିବ। ସେ ଯେମିତି ମଞ୍ଜି ଭଳିଆ, ଯେମିତି ପୋକ ଭଳିଆ ଦେଖାଯାଉଛନ୍ତି, ପୁରା ଚୁଇଁ ଚୁଇଁ ପୋକ ଭଳିଆ ଦେଖାଯାଉନାହାନ୍ତି? ମଞ୍ଜି ଚିଆ ସିଡ୍ ମଞ୍ଜି।
ଆକ୍ସିନ୍ ଟୁ ଜଏନ୍ କହୁଛି, ଲେଖୁଛି ମୋବାଇଲରେ।
ହୁଁ, ମାରିନ ଓକେ।
ଓକେ ନାହିଁ କିଛି ଅପସନ୍ ତ।
ତାହେଲେ ଆଉ ଗୋଟେ ପଠେଇବ, ଲିଙ୍କ ଭୁଲ ଥିବ, ମୁଁ ଯାଉଛି। ଫିନିଶ। ନିଶ୍ୱାସ ବନ୍ଦ କରିକି ମୁଁ ଡକ୍ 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 କରି ଡକି ପକଉଛି। ହଉ, ଯାଇ ତାର କ'ଣ ମାନେ ଜଏନ୍ କରି ହେଉନି କ୍ଲାସ୍ରେ। ଲିଙ୍କ ଯେଉଁ ଆସିଲା ଝିଅର, ମୁଁ ଯାଇକି ଦେଖିଲି। ଚା ବସିବାକୁ ହେଉନି ମୋତେ। 2 କପ୍ ହିଁ କରିବି, ବେଶୀ କରିବିନି। ବର୍ଷ ଥରେ ଆସିଲେ କରିକି ପିଉଛି, ଆଉ ଯାହା ଯେତେବେଳେ ରହୁଛି ରହୁଛି, ନହେଲେ ତାର କରିକି ପିଉଛି ଆଉ ଥରେ। ମୁଁ ଆଉ ଅଧିକା କରୁନି। ଚା ପୁଅ ନାଇଁ, ଖାଇନି ପରା। ଚା ପିସିଲା ପରେ। ପୁଅ ଆସେ, ତାର ଆଣି ରେଡି କରି ଥୋଇଛି। ପୁଅ, କୋଉଠି ତୁ? ଆ, ସକାଳୁ ଖାଲି ଘୁମଉଛି। ଆ ଟିକେ ହଁ, ଖୋଇସାରେ, ତାକୁ ରେଡି କରି ବସିଯାଏ, ତାପରେ କଥା ହଉଛି। ଚାଲ ପୁଅ, ପୁଅ, ଖାଇସାରିଲୁଣି? ଖାଇସାରିଲୁଣି? ମୋ ପୁଅ ମୁହଁ କ'ଣ ଶୁଖି ଯାଇଛି, ଶୁଖି ଯାଇଛି କଣ? ମୋ ପୁଅ କ'ଣ ଦିନକୁ ଦିନ ଛୁଆ ହେଇଗଲାଣି। ପୁଅ, ପୁଅ, ତୋ ମୁହଁ ଶୁଖି ଯାଇଛି ଲୋ। ଜଲ୍ଦି ଖାଇଦେ, ମୁଁ ଛତୁଆ ଆଣିବି, କ୍ଲାସ୍ କରିବୁ। ମୋ ପୁଅ ଶୁଖିଗଲା ଲୋ, ଅନଲାଇନ୍ କ୍ଲାସ୍ କରିବି। ହଁ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ, କହିଦେଲୁ, କହ ଗୁଡ଼୍ ମର୍ଣ୍ଣିଂ।
Good morning.
ଆଉ କହୁନୁ, ଯେମିତି ଭଲରେ କହୁ।
Good morning. ହାଏ, ନମସ୍କାର।
ହଉ, ଜଲ୍ଦି ଖାଇଦେ, ଛତୁଆ ଖାଇବୁ। ଦିଦିର କ୍ଲାସ୍ ଷ୍ଟାର୍ଟ ହେଲାଣି, କେତେବେଳୁ ପାଠ ପଢ଼ିଲାଣି। ଆ ଜଲ୍ଦି ଆ, ଛତୁଆ ଖାଇ ଶୋନ। ଆଉ ଖାଲି ଢୋଳଉଛି ଏ ପିଲା, ଖାଲି ଢୋଳେଇଲା। ଆ, ଏଠି ବାବାଙ୍କର ବ୍ୟାଗ୍ ରେଡ଼ି ହେଇଗଲାଣି ଯିବା ପାଇଁ। ଓ ମା ଲୋ, କ'ଣ ଏତେ ଗୁଡ଼ା ଜିନିଷ ବ୍ୟାଗ୍ ପତ୍ରରେ ପୁରେଇକି ନେଇକି ଯାଇଛ? କ'ଣ କେତେ ଦିନ ପାଇଁ ରହିବ କି? 2 ଦିନ ପରା। କ'ଣ ବ୍ୟାଗ୍ ଦେଖୁଛି, କ'ଣ ସବୁ ପଶିଛି। ହଁ, ଛାଡ଼, ଯାହା ପଶିଛି ପଶିଛି। ସରିଲା ବାବା, ସରିଲା। ଜଲ୍ଦି ପାଟି ପୁରୀ ବସନା, ଲେଟ୍ ହେଇଗଲାଣି। ସରିଲା। ହଁ, ଚିଙ୍ଗୁଡ଼ି କ'ଣ ଖାଲି ପୁରୀ କରିଦେଲେ ହବନି? ଚିଙ୍ଗୁଡ଼ି ଦରକାର ନାହିଁ। ଚିଙ୍ଗୁଡ଼ି ଲାଗ ଲାଗ ହେଲାଣି, ଆଉ ଦରକାର ନାହିଁ। ନହେଲେ ଅଣ୍ଡା, ଅଣ୍ଡା ଆଡ଼େ ଆଣିକି ଦିଅ ଗୋଟେ, ଅଣ୍ଡା ନାହିଁ। କ'ଣ?
2 ଦିନ ଇନକମ୍ ଯାଉଛି ବୋଲି ଛୁଆ ସମ୍ଭାଳୁଛି।
ଏଇଟା କ'ଣ ପାଇଁ ଦେବ?
ଖାଲି 2 ଦିନ ବାହାରକୁ ଯାଉଛି, ଛୁଆ ସମ୍ଭାଳିବ, ଘର ସମ୍ଭାଳିବ, ସରି, ଛୁଆ ତ ଘର ସମ୍ଭାଳିବ।
ଆଚ୍ଛା, ଇଏ ମୁନା ବି ତମ ସହିତ ରହିବ 2 ଦିନ?
ହୁଁ।
ହଁ।
ହୁଁ।
ଆଚ୍ଛା।
ମାଧ।
ନା ନା।
ଗୋଟେ ରାତି ତ ତମର, ଆଜି ରାତିଟା ଖାଲି।
କାଲି ବା ସନ୍ଧ୍ୟାବେଳେ ଆସିବ କହୁଛ, ରାତିରେ ଆସିବ।
ହଁ, କାଲି କିନ୍ତୁ ସନ୍ଧ୍ୟାବେଳେ ଆସିବ ନା।
ଟ୍ୟୁସନ୍ ନା ଛୁଆଙ୍କ ସେପଟୁ।
ଆଜି ତ, କାଲି ତ ଛୁଟି ନା।
କାଲି ଛୁଟି ନୁହଁ ନା? କାଲି କ'ଣ କି? ହଁ, ତମେ ଭାରି ସୁସ୍ଥି ହେଇଗଲାଣି। ମୁନା ଗଲେ ଏତେ ବାଟ ଡ୍ରାଇଭ୍ କରିବ, ପୁଣି ଯାଉଥିଲ କେମିତି ଆଗରୁ?
ଆଗରୁ ଯାଉଥିଲି ଟୋକା ଥିଲି, ଏବେ ବୁଢ଼ା ହେଇଗଲି।
ହଁ।
ହବନି ନା କ'ଣ?
ହବନି, ହବନି କୋଉ କାମ?
ଜାଣିଛି, you can manage.
ହଁ।
Can manage. ଚାଲ, ବାଏ।
ଝିଅକୁ କହିଲ, ଝିଅକୁ କହିଲ। ହେ ଡାକିଲା, ଶୁଣୁଛି କାନେଇକି କଥା।
କ'ଣ ହେଲା? ଏଇ ବାଏ।
କହୁଛି ମୁଁ ଯାଇଥାନ୍ତି।
ବାଏ କରିଦେ ବାବା, ଏଇ ଦୁଃଖୀ କଥା। ଯିବା ବା ଆର ସଣ୍ଡେ ସମସ୍ତେ ଯିବା। ପ୍ଲିଜ୍ ଦୁଃଖୀ ହନା, ମୁଁ ଗାଡ଼ି ଯିବି ନା ଏତେ ଦୂର। ଟ୍ୟୁସନ୍ ଅଛି ନା ବାବା, 2 ଦିନ ଟ୍ୟୁସନ୍ ନଷ୍ଟ ହେଇଯିବ। କିଛି ପାଠ
ଟ୍ୟୁସନ୍ ଅଛି, ଆଜି କ୍ଲାସ୍ ଅଛି, ଏପରେ ଆଉ ତିନିଟା କ୍ଲାସ୍। କାନ୍ଦୁଛୁ ତାକୁ ତମର ହିଁ ଭୁଲ, ତମେ ତାକୁ କାଲିଠୁ କହିଥିଲ।
ଲୁଚେଇକି।
ନା, ଛୁଆଙ୍କୁ ଲୁଚେଇକି ମାନେ ସେଆକୁ ଆଗେ କହିବା, ମୁଁ ଜାଣିନଥିଲି, ତାକୁ ଆଗେ କହିବା ଜରୁରୀ। ଆଁ? ଦିଟା କ୍ଲାସ୍ ଅଛି ତୋର, ଟ୍ୟୁସନ୍ ବି ଅଛି ନା, ଟ୍ୟୁସନ୍ ବି ଅଛି ନା। ତେଣୁ ତୁ ଯିବୁ ଏକା, ଆଉ 7-8 ଦିନ ପରେ ତ ଯିବୁ ନା। ଆରେ, ଆଉ 7-8 ଦିନ ପରେ ତ ଯିବୁ ନା ତୁ? ଆଉ କ'ଣ ଯିବୁ? ଜଲ୍ଦି ଲେଖେ। ଆଜି ୱାଇଫାଇ ଆସୁନି, ସେ ମୋବାଇଲରେ ପଢ଼ୁଛି, ମୋବାଇଲରେ ଅନଲାଇନ୍ କ୍ଲାସ୍। ବେଶୀ ଆଉ କନ୍ଦା କଟା କରନା, ହେଲା? ମୁଁ ପଳେଇ ଯାଏ ଏଠୁ।
ମାମା।
ରଡ଼ି ପକଉଛି।
ଆଁ?
ରଡ଼ି ପକଉଛି।
ନୂଆ ଜୋତା ପିନ୍ଧିଦେଲି, ମଗେଇଥିଲୁ।
ଏଇଟା ଭଲ ଦେଖାଯାଉଛି ତ? ଆଉ ଦୁଇଟା କେମିତି ଆସିଥିଲା?
ଆଉ ଦୁଇଟା ସେଇଟା ଗୋଟେ ଭଲ ଟିକେ ଲାଗୁନାହିଁ, ଆଉ କେମିତି ମାନେ ସେଇଥିରେ ଇଏ କଲା।
ଏଇଟା ହିଁ ଭଲ ଲାଗୁଛି। ଏଇଟା ଭଲ, ମାନେ ଦୁଇଟା ହ୍ୱାଇଟ୍ ମଗାଇଥିଲା।
ଦିଟା, ଆଉ ଗୋଟେ ବ୍ରାଉନ୍।
ବ୍ଲାକ୍ ମଗେଇ ନଥିଲା କିଛି?
ନା, ବ୍ଲାକ୍।
ଏଇଟା ମାଧବ ମଗେଇଥିଲା ପରା।
ବ୍ରାଉନଟା ବେଶୀ ହେଭି ହେଇଯାଇଛି।
କେତେ ଜୋତା ତମର! ହଁ, ଏଇଟା ଟିକେ
ବେଶୀ ଏ ଯୋଉ ଇଏ
ଲମ୍ବା ହେଇଯାଇଛି।
କଟନ ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ।
ଯାଅ, ତାକୁ କହିକି ଆସିବ, ରଡ଼ି ପକଉଛି। କହିଦେଉଛ ଯେତେବେଳେ ତ ଭଲ ରକମ ସକସକ ହେଇକି। ବାବା, ଯିବୁ ଗାଁକୁ, ମୁଁ ଯାଉଛି, ଏଇକି ବୁଝେଇକି ଆସୁନ।
କାହିଁ କାନ୍ଦୁଛୁ ବାବା? ଯିବୁନି ବାବା, କାମକୁ ଯିବ ନାହିଁ କି? ମୁଁ ତ ଆଜି ଯିବି, ଫେରିବି ରାତିକି। ଖୁସିରେ ବିଦାୟ କରିବୁ ନା ବାବା? ଆଉ ଜମା କଥା ହବନି, ସାଙ୍ଗ ହବନି ତୋର। ଦେଖ, ବାବାକୁ ହଇରାଣ କରନ୍ତିନି। ତୁ ବାବାର ସାଙ୍ଗ ନା, ତୁ ବେଷ୍ଟ ଫ୍ରେଣ୍ଡ ବାବାର ଘରେ, ତୁ ବାବାର ଘରେ ବେଷ୍ଟ ଫ୍ରେଣ୍ଡ। କିଛି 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 ପଢ଼ିଦେବୁ, ଟ୍ୟୁସନ୍ ଯିବୁ, ମୁଁ ରାତିକି ଫେରି ଆସିବି। ଫେରି ଆସିଲେ ତତେ କାଲି ବୁଲେଇଦେବି, ହେଲା? କାଲି ଏଇଠି ବୁଲେଇଦେବି, ଆର ସଟରଡେ ସଣ୍ଡେ ଗାଁକୁ ନେଇଯିବି ତତେ। ଲାଷ୍ଟ ଟାଇମ୍ ଗାଁକୁ ନେଇଥିଲି ନା ନାଇଁ ବାବା? ନେଇଥିଲା ନା ନାଇଁ କହୁନୁ? ତୋର କ୍ଲାସ୍ ଟ୍ୟୁସନ୍ ନଥିଲେ ନେଇଥାନ୍ତି। କ୍ଲାସ୍ ଟ୍ୟୁସନ୍ ଦେଖୁଛୁ କି ଛୁଟି ହେଇଯିବ, ନେଇଯିବି। ଆର ସଟରଡେ ସଣ୍ଡେ ନେବି, ପ୍ରମିସ୍, ଗଡ୍ ପ୍ରମିସ୍। ଦେଖ, ପ୍ରମିସ୍, ଆର ସଟରଡେ ସଣ୍ଡେ। ତୁ ସେମିତି କାନ୍ଦିଲେ ରାଗିକି ଯିବ ବାପା ଲାଷ୍ଟକୁ। ତୋ ଉପରେ ରାଗିବ, ଆଉ କେବେ କଥା ହବନି ତୋ ନା ଫୋନ୍ କରିବି ନା ଭିଡ଼ିଓ କଲ୍ କରିବି।
ଆରେ, ସନ୍ଧ୍ୟା ବେଳକୁ ଆସିବେ ନା।
ତୁ ରାତିକି ପଳେଇ ଆସିବି ତୁ।
କ'ଣ କହୁଛି?
ରାତିରେ କ'ଣ କହିଲି? ମୁଁ କହିଲି ଯେ ଯିବା, ମୋର ମନ ଥିଲା ତୋର କ୍ଲାସ୍ ଅଛି, ଟ୍ୟୁସନ୍ ଅଛି। ଯଦି ନଥାନ୍ତା ନେଇଯାଇଥାନ୍ତି। ତୋର ଛୁଟି ଥିଲେ ଆଜି ଅଛି କ୍ଲାସ୍, କାଲି ଟ୍ୟୁସନ୍ ଅଛି, ଆଜି ଟ୍ୟୁସନ୍ ଅଛି ନାଇଁ? ଟୁଡେ ଟ୍ୟୁସନ୍ ଅଛି ନା ମାମା?
ହଁ।
ଆଉ କଣ? ଟିକେ ତ ପାଠ ପଢିବୁ ନା, ତାର କ୍ଲାସ୍ ଆରମ୍ଭ 12 କ୍ଲାସ୍।
ଟାଇମ୍ ହେଇନି।
ଟିକେ ଖୁସି ହବ, ବାଇ କରିଦେ, ବାଇ କରିଦେ, ନହେଲେ ବାବା ଜମା କଥା ହବନି କହୁଛି, ରାଗିକି ଯିବି, କଥା ହେବିନି। କଣ?
ହଉ, ଏବେ ପଢ଼ ହେଲା, ଏବେ କାନ୍ଦ ବନ୍ଦ କରି ପାଠ ପଢ଼। ଚାଲ ପୁଅ, ତୁ ଅଧା ଖାଇକି ଉଠି ବୁଲୁଛୁ ରେ।
ବାଏ।
ତୁ ଯିବୁନି କିରେ?
ଆଇଲା, ଆ ଆ ଗେଲି କରିଦେ, ବାବୁ ଗେଲି କରିଦେ, ଆ କମ୍ ଆସେ ପିପି, ପ୍ଲିଜ ଆ ବାବା, ଏତେ ବାଟ ଯିବା।
ତମେ ଯାଉନ।
ଆଲା, ଆ ଗେଲିଟେ କର, ହଗଟେ କରିଦେଇ ଯା, ପଳା। ଆ ଆ ଆ ବାପା, ଏଇ ଦେଖ, ବାବା ଦୁଃଖୀ ହେଇକି ଯିବେ, ତୋ ସାଙ୍ଗ କେବେ ହେବେନି ୟାର।
ଯା ତମେ।
ଆଉ ଗେଲିଟେ କରିଦେ, ମୁଁ ପଳେଇବି। ଛୋଟ ଗେଲିଟେ, ସ୍ମଲ୍। ଆ ନେ, ପଇସା ଦେବି, ଆ ଆ, ଖର୍ଚ୍ଚ କରିବି।
ଆ କୁମ୍ପିରେ ପକେଇବୁନୁ ପଇସା?
ଆ ଆ ଆ ଆ।
ହଁ।
କୁମ୍ପିରେ ବହୁତ ପଇସା ଅଛି। ତୁ ବାଇ କରିଦେଲୁ ବାବୁ, ଦିଦିକି ବି ଡାକି ଆଣିଲୁ, ଦିଦି ବାବାକୁ ବାଇ କର। ପିପି, ଆ ବାଇ କର ମତେ।
ଯା।
ହସିଲା।
ମୋ ବାବା ଏତେ ବାଟ ଯିବ, ଦୁଃଖୀ ହେଇଯିବ।
ବାପଲୋ, ଏଇଲୋ ମାଲୋ, ଇସ୍, କି ପୋଜ ଦେଖ ବା।
ଆ ଗେଲି।
ଇଲୋ ମାଲୋ।
ବାବା ଏତେ ଦୂର ଯିବ, ସରି, ରାଗି। ଆର ସଣ୍ଡେ ନେଇଯିବି, ଆସିଲେ ଆସିଲେ। ଓକେ, ଖୁସିରେ ଗେଲି ତତେ। ନାଇଁ, ସେଇ ସଣ୍ଡେ ନାହିଁ। ମ୍ୟାମଙ୍କର 7 ଦିନ ଟ୍ୟୁସନ୍ ଛୁଟି ନା ମାମା? ଟ୍ୟୁସନ୍ 7 ଦିନ ଛୁଟି, ସ୍କୁଲ ପୁରା ଛୁଟି। ତେଣୁ ଆର ସଟରଡେ ସଣ୍ଡେ ଆମେ ସମସ୍ତେ ଗାଁକୁ ଯିବା, ହେଲା? 3 ଦିନ ରହିବା, 3 ଡେଜ୍।
ମାମୁନୁ, ତତେ ବାବା କାଲି କହିଥିଲେ ନା ଯିବା ପାଇଁ ଗାଁକୁ? କହିଥିଲେ ନା?
ବାବା ଆଜି କାମ ଅଛି, ଏକା ଯାଉଛନ୍ତି, ମୋର ଟ୍ୟୁସନ୍ ଅଛି, ଆର ସଣ୍ଡେ ନେବି।
ଚୁପ୍ କିନା କହିଦଉଛ।
ପ୍ରମିସ୍ କରିଥିଲି। ମୁଁ ଯୋଉ କହିଥିଲି ଆଉ ମୁଁ ମନେ ତା କୁରକୁଡ଼ା, ଅଣ୍ଡା କ୍ଲାସ୍।
କଣ କଣ ଆସିବ ତୋର?
ବାବା ଆସୁ, ବାବା ଜଲ୍ଦି ପଳେଇ। ବାଏ।
ନା ବାପଲ ପ୍ରେମ।
ହଁ, ଇଭିନିଂ। ହଁ।
ନା, ଆଜି ଆସିବେନି। ହଉ।
ଇଭିନିଂ 7ଟା। ତୁ ଗାଧୁଆଳେ ଶୁଣୁ, ପଢ଼ି ସାରି ମୋତେ ଭିଡ଼ିଓ କଲ୍ କରିବୁ, ମୁଁ କ'ଣ କରୁଥିଲି ଦେଖେଇବି ଗାଁ। ଓକେ, ବାଏ।
ପୁଅ ବିଚରା ଭକୁଆ ହେଇକି ଚାହିଁଛି, ତାକୁ ତ ଥରେ ଗେଲ କରୁନ। ତୁ କାହା ପୁଅ? ବାବା ପୁଅ। କଣ କହିଲୁ? ପଲଟି ଗଲୁ।
Bye bye bye.
Bye.
Bag.
Bag ନେଇଯାଇଛି ମୁନା।
ମୋବାଇଲ, ମୋବାଇଲ, ପର୍ସ, ପଇସା। ତମ ପଇସା ଦେଲି।
ହଁ, ବାଏ। ଓହୋ ଲୋ, କି ରାଗ ରୋଷାଲ ମା! ବୁଝେଇ ବୁଝେଇ ବୁଝେଇକି 15 ମିନିଟ୍ ପଳେଇଲା। ଏଠି ପୁଅ ଅଧା ଖାଇ ବୁଲୁଛି, ତାର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯିବ, ମାନେ ତା କାମ ସରିନି ଏପର୍ଯ୍ୟନ୍ତ। ଝିଅ ପାଇଁ ଏତିକି ହେଲା ଲେଟ୍। ହଉ, ମୁଁ ଏକୁ ଖୋଇଦିଏ। ଆକ୍ଚୁଆଲି ନା, ଭୁଲଟା ହେଉଛି ପ୍ରବୀଣଙ୍କର। ତାକୁ କାଲି ସନ୍ଧ୍ୟାବେଳେ କହିଦେଇଛନ୍ତି କି ମୁଁ କାଲି ଗାଁକୁ ଯିବି ଆଉ ତୁ ଯିବୁ, ଆମେ ରହିକି ଆସିବା, ଗୋଟେ ଦିନ ରହିକି ଆସିବା, ତାକୁ କହିଦେଇଛନ୍ତି। ତ ସିଏ ଜାଣିଥିଲା ନା, ଯେମିତି ଦେଖିଲା ଏଠୁ କନ୍ଦାକଟା ଆରମ୍ଭ କଲା। ଆଉ କ'ଣ, ଯେମିତି ଶୁଣିଲା ସେ ଯିବନି, ସେଠୁ ଆରମ୍ଭ କଲା କନ୍ଦାକଟା। ଆଉ କ'ଣ। ହଉ, ତାପରେ ଆହୁରି ପୁଣି ରାତି ବେଳକୁ କାନ୍ଦିବ, କାହିଁକିନା ତାକୁ ପୁଣି କହିଦେଇକି ମିଛ କଥା କହିକି ଗଲେ କି ଇଭିନିଂରେ ଆସିବେ ବୋଲି, କିନ୍ତୁ କାଲି ରାତିରେ ଯାଇକି ଆସିବେ, 2 ଦିନ ରହିବାର ଅଛି। ଗୋଟେ ଦିନ ମଝିରେ କହିଦେଇ ଗଲେ କି ଆଜି ଇଭିନିଂରେ ପଳେଇ ଆସିବେ, ପୁଣି ରାତିରେ କନ୍ଦାକଟା ଷ୍ଟାର୍ଟ କରିବେ ସେ। ହଉ, ମୁଁ କହିଯାରେ ଏକୁ, ମୋର ଲେଟ୍ ହେଇଗଲାଣି। କେଉଁଠି ବାଏ ବାଏ କହୁଛୁ? ସେ ଘରେ ଯାଇଥିଲୁ? ହଉ, ଯା ଯା ଯା, ପଢ଼ା ପାଖରୁ ଉଠୁନା ମୋଟେ, ଜଲ୍ଦି ଲେଖି ସାର୍। ଚାଲ ପୁଅ, ଚାଲ। ସେ ଘରୁ ଦୌଡ଼ି ଯାଇ ପୁଣି ବାଲକୋନି ବାଏ ବାଏ କହୁଛି, ଚାଲ।
ଅଣ୍ଡା ଦେଇଥିଲେ ସାର୍, ପଇସା।
ହଁ।
100 ଟଙ୍କା ଦେଇଥିଲେ।
ଆଜ୍ଞା। ଅଣ୍ଡା ପଠେଇବା ପାଇଁ କହିଥିଲି ତ, ଅଣ୍ଡା ସରିଯାଇଛି ଆକ୍ଚୁଆଲି, ଟ୍ରେ ଯେଉଁ ଆସିଥିଲା। ଚାଲ ଚାଲ ଚାଲ, ପ୍ୟାଣ୍ଟ ଓହ୍ଲେଇ ଚାଲ, ବାଥରୁମ୍ ଚାଲ। ଚାଲୁନୁ, ପାଣି ଖୋଲିକି ଆସିଲି ପରା, ବାଥରୁମ୍ ଚାଲେ। କଲିଂ ମାରିଲେ ତ ମୁଁ ଅଣ୍ଡା ଆଣିବା ପାଇଁ ଯାଇଥିଲି, ଅଣ୍ଡା ଟ୍ରେ ଆଉ ଆଣିବାକୁ ଟାଇମ୍ ହେଲାନି ବୋଧେ। ଏଇ ପାଖରୁ ଖାଲି ଦେଇ ପଠେଇ ଦେଇକି ପଳେଇଛନ୍ତି। ଆଉ ହଉ, ଏଠି ଥାଉ, ତରକାରୀ କରିଦେଲେ ହେବ ଆଜି ଭାବୁଛି। ଦେଖିବା କ'ଣ କରିବି। ତାରା ତାରା, ପୁଅକୁ ରେଡ଼ି କରିଦେ। ପୁଅକୁ ରେଡ଼ି କରିବି ବୋଲି ଅଲରେଡ଼ି ତାର ସେ ଲେଟ୍ ହେଇଗଲା। ପୁଅ ରେଡ଼ି। ଆଉ ଦେଖି ସବୁ ଏଇକା ସେ ନିଜେ କରିଦେବ, ସବୁ ଏଇକା ନିଜେ ଥୋଇଦେବ, ଆଉ ଟ୍ୟାବ୍ ଏଇକା ନିଜେ ଅନ୍ କରିଦେବ, ଆଉ କେମିତି କେଉଁଠି କ'ଣ ପାସୱାର୍ଡ଼ ଦିଆଯିବ ସେଟାକୁ ବି ଅନ୍ କରିଦେବ, ସବୁ ଏଇକା ଖୋଲିଦେବ ନିଜେ। ବ୍ୟାକ୍ କ୍ୟାମେରା ଦେଖାଉଛି, ସେଇ ସବୁଥିରେ ପୁରା ସ୍ମାର୍ଟ। ହଁ, ନେଇଗଲା। ଏଠିକା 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 ଏଠିକା, ପାସୱାର୍ଡ଼ ଖୋଲିଦେଲା। ସେଠି ସାଇଜ୍ କରି ରଖା।
ହେଇଗଲା, ରେଡ଼ି। ବାହାର କରିଦେଲା। ମୁଁ ଖାଲି କୋଡ଼୍ ଦେବି, ସେ କ୍ଲାସ୍ ଜଏନ୍ କରିବ। କି ବୁଦ୍ଧି ଲୋ ମୋ ପୁଅର, କି ବୁଦ୍ଧି, ବିଚକ୍ଷଣ ତୁ। ଆଜି ମିସ୍ ପାର୍ଟି କରିବେ, 10-15 ମିନିଟ୍ ଲେଟ୍ ହେଲାଣି। ମୁଁ ବି ଭିଡ଼ିଓ କରି କରିକି ଲେଟ୍ କରିଦେଲିଣି। ହଉ, ଆଜି ଯାହା କରୁଛୁ କର, ଆଜି ଲାଷ୍ଟ କ୍ଲାସ୍ଟା ତ ଆଜି କର, ଆଉ ଯାହା କରୁଛୁ। ଆଉ ହଉ, ପାସୱାର୍ଡ଼ ଦେଇଦେବା।
ମାରି।
ହୁଁ, ଆଗକୁ ବସ ଟିକେ।
170 IL.